This video is powered by Sri Shankar Jewelers.
ଆଜି ଝାରସୁଗୁଡ଼ା ଫରେଷ୍ଟ ଡିଭିଜନ ପକ୍ଷରୁ ୭୩ତମ ବନ ମହୋତ୍ସବ ଉଦଯାପିତ ହୋଇଯାଇଛି। ଆଜି ଝାରସୁଗୁଡ଼ା ସହରସ୍ଥିତ ବିଟିଏମ୍ ନୂତନ ଫରେଷ୍ଟ ଡିଭିଜନ କାର୍ଯ୍ୟାଳୟଠାରେ ପାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବରିଷ୍ଠ ଅଧିକାରୀ, ବନାଞ୍ଚଳର ଅଧିକାରୀ, ସ୍କୁଲ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏହି ବନ ମହୋତ୍ସବର ମୁଖ୍ୟ ଲକ୍ଷ୍ୟ ଅଧିକରୁ ଅଧିକ କେମିତି ଜିଲ୍ଲାରେ ଗଛ ଲଗାଇବା ସହିତ ଜିଲ୍ଲାବାସୀଙ୍କୁ ଗଛ ଲଗାଇବା ପାଇଁ ପ୍ରୋତ୍ସାହିତ କରିବା ସହିତ ସେମାନଙ୍କୁ ଡିଭିଜନ ପକ୍ଷରୁ ଚାରା ଯୋଗାଇ ଦେବା। ଅନ୍ୟପକ୍ଷରେ ଏହି କାର୍ଯ୍ୟକ୍ରମରେ ଉତ୍ସବରେ ଯୋଗ ଦେଇଥିବା ସ୍କୁଲର ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା।
ଏ ବନ ମହୋତ୍ସବର ମୁଖ୍ୟ ଲକ୍ଷ୍ୟ ହେଉଛି କେମିତି ଆମେ ଅଧିକରୁ ଅଧିକ ଗଛ ଲଗାଇବା, ଜଙ୍ଗଲ ସମ୍ପଦକୁ, ଗ୍ରିନେରୀ କେମିତି ବଞ୍ଚେଇବା, ତା ସହିତ ଏନଭାରମେଣ୍ଟ ପଲ୍ୟୁସନକୁ କେମିତି କମ୍ ହେଇପାରିବ, ତା'ର ମୁଖ୍ୟ ଲକ୍ଷ୍ୟ। ଏହି ଉପଲକ୍ଷେ ଆମେ ଆଜି ଜିଲ୍ଲାସ୍ତରୀୟ ଏକ କାର୍ଯ୍ୟକ୍ରମ କରିଥିଲୁ। ଏଠି ସମସ୍ତ ବରିଷ୍ଠ ଅଧିକାରୀ ଆସିଥିଲେ ଆଜି ଏ ମହୋତ୍ସବରେ।
आपसे गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सरवाहाल रोड, नियर मनमोहन एमई स्कूल और स्टेशन चौक, झारसुगुड़ा।